ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ଦେବଦତ୍ତ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି।
ଯାହା ହଉ, ପ୍ରଥମ ଭକ୍ତ ଆପଣ, ପୁଣି ଦେବଦତ୍ତ, ପ୍ରଭୁଙ୍କ ଈଶ୍ୱର ପ୍ରଦତ୍ତ, ବିଭୁ ପ୍ରଦତ୍ତ, ବିଭୁ ଦତ୍ତ, ଦେବଦତ୍ତ। କ'ଣ କରନ୍ତି ଆପଣ ସାର୍?
ସାର୍, ମୁଁ ବିଜନେସ୍ କରୁଛି ବର୍ତ୍ତମାନ। ଚାକିରି କରୁଥିଲି, ଜର୍ଣ୍ଣାଲିଷ୍ଟ କମ୍ପାନୀରେ ଗୋଟେ ଥିଲି, ପ୍ରାଇଭେଟ୍ କମ୍ପାନୀରେ। ଏବେ ମୁଁ ଗୋଟେ ପ୍ରପର୍ଟି ଲିଆସନିଂ କାମ କରୁଛି, ଦୁଇ ପଇସା କମାଉଛି ଆଉ ବହୁତ ଭଲରେ ଅଛି।
ଯାହା ହଉ, ଯେତେବେଳେ ଯାହା ପରିବର୍ତ୍ତନ ଆସେ ସେତେବେଳେ ପରିବର୍ତ୍ତନ ସ୍ରୋତରେ ଆପଣ ମଧ୍ୟ ରୁହନ୍ତି। ଗୋଟେ କର୍ମ କରୁଥିଲେ ଆଉ ଗୋଟେ କର୍ମ କଲେ ଭଲ କଥା। ୟା ଭିତରେ ଆପଣ ପ୍ରଭୁଙ୍କ ସହିତ ସମ୍ବନ୍ଧ ସମ୍ପର୍କ ରହି ଅନୁଭୂତି ମଧ୍ୟ ପାଇଯାଇଛନ୍ତି। ତାଠୁ ବଡ଼ କଥା, ଅନୁଭୂତି ଭକ୍ତମାନଙ୍କୁ କହିବେ ଯେ ମୋ ଜଗନ୍ନାଥ ବିଶ୍ୱାସର ଦେବତା ବୋଲି, ନାଇଁ?
ଆଜ୍ଞା।
କ'ଣ ହେଲା ଆପଣଙ୍କ କ୍ଷେତ୍ରରେ?
ମୁଁ ଗୋଟେ ଛୋଟିଆ ଜିନିଷ କହିବି, ଯେତେବେଳକୁ ଆମେ କନଫ୍ୟୁଜ୍ ହେଇଯାଉ, ଯେତେବେଳକୁ ମନ ଭିତରେ ଆମର ଦ୍ୱନ୍ଦ୍ୱ ବା ଚିନ୍ତା ପଳେଇ ଆସେ, ତେଣୁ ମହାପ୍ରଭୁଙ୍କୁ ଆପଣ ଯଦି ଡାକିକି ତାଙ୍କୁ ସମର୍ପଣ କରିଦେବେ, ସିଏ ହିଁ ହାତ ଟାଣି ବାଟ ଦେଖାଇ ଦିଅନ୍ତି। ତେଣୁ ମୁଁ ଆଜି ହିଁ ଗୋଟେ ଅନୁଭୂତି, ଛୋଟିଆ ଅନୁଭୂତିଟେ, କିନ୍ତୁ ବହୁତ ବଡ଼ ମୋତେ ଲେସନ୍ ଯେଉଁଟା କୁହନ୍ତି ବା ଶିକ୍ଷା ଦେଲା। ଆଜି ମୁଁ ଯେତେବେଳକୁ ମୋର ଜଣେ ବନ୍ଧୁ ଘର ହେଉଛନ୍ତି ଆମର ଗୁଣ୍ଡିଚା ମନ୍ଦିର ପାଖରେ ସିଏ ରହୁଛନ୍ତି। ମୁଁ ସକାଳୁ ବାହାରିବାକୁ ବାହାରିଲି ଦର୍ଶନ କରିବାକୁ। ସକାଳୁ କାହିଁ ପାଗ ଟିକେ ଭଲ ରହିଲାନି, ମୋ ଦେହ ଭାରି ଖରାପ ଲାଗିଲା, ମୁଣ୍ଡ ମୁଣ୍ଡ ବିନ୍ଧିଲା, ଟିକେ ଜର ଜର ଲାଗିଲା। ମୁଁ କହିଲି ପ୍ରଭୁ ଆଜି ଆଉ କ'ଣ ଯାଇପାରିବିନି ଦର୍ଶନ କରିବାକୁ। ତେଣୁ ତଥାପି ଶୋଇପଡ଼ିଲି, ଆଲାରାମ ଦେଇଥିଲି, ଶୋଇପଡ଼ିଲି। କିନ୍ତୁ 8ଟା ବେଳୁ ଉଠିଲା ବେଳକୁ ମୋତେ ପୁରା ଫ୍ରେଶ୍ ଲାଗିଲା। ଆଉ ମୁଁ ଆସିଲି, ଆସିଲା ବେଳକୁ ଯେଉଁ ଅଟୋଟାରେ ବସିଛି, ମୁଁ କହିଲି ମୁଁ ଅଟୋଟା କ'ଣ ନେଇକିରି ଆସିବ, ସେ ମୁଣ୍ଡରେ ଛାଡ଼ିବ, ମୁଁ ପୁଣି ଚାଲି ଚାଲିକିନି ଯିବି ସେତେ ବାଟ, ଇଏ ଗୋଟେ ବ୍ୟବସ୍ଥା ହୁଅନ୍ତାନି କିନ୍ତୁ ଗୋଟେ ପାଖକୁ ମୁଁ ପଳେଇ ଆସନ୍ତି। ତେଣୁ ସେ ଅଟୋ ଭିତରେ ମୁଁ ବସିଛି, ଜଣେ ଭାଇ ଭଉଣୀ ହେଇଥିବେ ବୋଧେ ମୁଁ ଭାବୁଛି, ସେ ଭାଇଙ୍କର ଗୋଡ଼ ନାହିଁ। ସିଏ ଆସିକି ଅଟୋବାଲାକୁ, ତାଙ୍କୁ ଜଣେ ବାଇକ୍ରେ ଆସିଲା, ଅଟୋବାଲାଙ୍କୁ କହିଲା କି ଆଉ ଭାଇ ତାଙ୍କୁ ଟିକେ ମନ୍ଦିର ପାଖରେ ନେଇ ଛାଡ଼ିଦେବେ, ଆଉ କେତେ ଟଙ୍କା ନେବେ? ସିଏ ତାଙ୍କୁ କହିଲେ 10 ଟଙ୍କା ନେବି, କହିନା ଛାଡ଼ିଦେବାକୁ। ସିଏ ତାପରେ ତାଙ୍କ ସହିତ ମୁଁ ବସିକି ସେଇଠି ମୁଁ ଭାବିଲି, ମୁଁ କହିଲି ଲୋକଟିର ଗୋଡ଼ ନାହିଁ, ଇଏ ଆସୁଛି ଦର୍ଶନ କରିବାକୁ କେତେ ଶ୍ରଦ୍ଧା ଆଉ ବିଶ୍ୱାସରେ। ତେଣୁ ମୁଁ ମନେ ମନେ ଭାବୁଛି। ତାପରେ ଓହ୍ଲେଇ ଗଲା ପରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି, ତାର ଗୋଡ଼ଟିଏ ନାହିଁ, ସିଏ କିନ୍ତୁ ପୁରା ରେଡ଼ି, ସେମିତି ଛୋଟେଇ ଛୋଟେଇ ଆଣ୍ଠୁରେ ବାହାରିଥିଲା, ପୁରା ମନ୍ଦିର ପର୍ଯ୍ୟନ୍ତ ପଳେଇ ଆସିବ ବୋଲି। ସେ ଅଟୋବାଲା କହିଲା ଆପଣ ଆରପଟକୁ ପଳାନ୍ତୁ, ସେଠିକି ଗଲା ପରେ ଗୋଟେ ଗାଡ଼ି ଯାଉଛି, ଫ୍ରି ଗାଡ଼ି, ହ୍ୟାଣ୍ଡିକ୍ୟାପ୍ଟ ଲୋକମାନଙ୍କୁ ନେଇକିରି ଯାଉଛି। ତେଣୁ ସେ ଲୋକକୁ ମୁଁ ରାସ୍ତା ପାର କରୁ କରୁକା ମୁଁ ଯାଇକି ବି ସେଇ ଗାଡ଼ିରେ ବସି ପଡ଼ିଲି। ସେଇ ଗାଡ଼ିରେ ବି ମୁଁ ଏଇ ପର୍ଯ୍ୟନ୍ତ ପଳେଇ ଆସିଲି ସତ। ମାନେ ମହାପ୍ରଭୁ ମୋତେ କହିଲେ କି ହଉ ତୋତେ ଯଦି ଅସୁବିଧା ହେଉଛି ତୁ ପଳେଇ ଆ, କିନ୍ତୁ ଗୋଟେ ଶିକ୍ଷା ବି ଦେଲେ, ଦେଖେ ଯାହାର ଗୋଡ଼ ନାହିଁ ଆଉ ତାର ମୋ ଉପରେ ବିଶ୍ୱାସ ଅଛି, ସିଏ ଯଦି ଧାଇଁକି ପଳେଇ ଯାଉଛି, ତୋତେ ବା ଗୋଡ଼ ଦୁଇଖଣ୍ଡ ମୁଁ ଦେଇଛି, ତୁ କ'ଣ ଆସିପାରିବୁନି? କିନ୍ତୁ ସେଇ ଅନୁଭୂତିଟା ଆଜିର ମୁଁ ତାକୁ ସେ ବିଶ୍ୱାସରେ ନେଇକି ଆଜି ଏତେ ଭିଡ଼ରେ ଠିଆ ହେଇକି ବି ମୁଁ ସେ ପେସେନ୍ସ ପାଇଲି, ନିଜ ଉପରେ ବିଶ୍ୱାସ ମନେ କଲି କି ପ୍ରଭୁ ଆପଣ ଗୋଡ଼ଟିଏ ଦେଇଛନ୍ତି, ଶରୀରଟିଏ ସୁସ୍ଥ ଟିକେ ଦେଇଛନ୍ତି, ମୁଁ ଟିକେ ଭିଡ଼ରେ ଠିଆ ହେଲେ ଆଉ ମନ କେବେ ଦୁଃଖ କରିବିନି। କାହିଁକି ନା ମୁଁ ଗୋଟେ ଆଜି ମାନେ ଓଡ଼ିଶାବାସୀ କ'ଣ ଭାରତରେ ଯେଉଁମାନେ ଲୋକ ଦେଖୁଛନ୍ତି ତାଙ୍କୁ କହିବା କଥା ହେଉଛି, ବର୍ଷକୁ ଆଟଲିଷ୍ଟ ଥରେ ଯଦି ଜଗନ୍ନାଥଙ୍କ ପାଖରେ ଆଜ୍ଞା ଲାଇନ୍ ଦେବେ ନା, ମୋର ପୁରା ବିଶ୍ୱାସ ଆପଣଙ୍କୁ ମେଡ଼ିକାଲରେ ଲାଇନ୍ ଦେବାକୁ ପଡ଼ିବନି। ସେତିକି କହିକି ଆଉ କ'ଣ ପ୍ରଭୁଙ୍କର ଅନୁଭୂତି ଆଉ
ଭଲ ଶିକ୍ଷାଟେ ପାଇଛନ୍ତି ଆପଣ। ହୃଦୟସ୍ପର୍ଶୀ ଅନୁଭବ ଆଜିର ହେଲେ ମଧ୍ୟ ହୃଦୟସ୍ପର୍ଶୀ ଏଥିପାଇଁ ଆପଣ ନିଜେ ସ୍ୱୀକାର କରୁଛନ୍ତି ମୁଁ ଶିକ୍ଷା ପାଇଛି। ଆଉ ଗୋଟେ ଭଲ ସୁନ୍ଦର କଥାଟିଏ କହିଲେ, ଜଗନ୍ନାଥଙ୍କ ଦ୍ୱାରେ ଯଦି ଆମେ ଲାଇନରେ ଧାଡ଼ିରେ ଠିଆ ହେଇଥିବା, ଡାକ୍ତରଖାନାରେ ଧାଡ଼ି କରିବାକୁ ପଡ଼ିବନି। ଇଏ ହେଉଛି ଈଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବେ ସମର୍ପିତ ବିଶ୍ୱାସର ଶବ୍ଦ। ସେଥିପାଇଁ ହୃଦୟସ୍ପର୍ଶୀ କଥା କହିଲି। ଆପଣ ସିନା ଆଜି ଆସିଲେ ବୋଲି ଶିକ୍ଷା ପାଇଲେ ଯେ ମୋର ଗୋଡ଼ ଅଛି, ମୁଁ କିନ୍ତୁ ଦ୍ୱନ୍ଦ୍ୱରେ ପଡ଼ୁଥିଲି ବା କହୁଥିଲି ମୋତେ ଆଉ ଟିକେ ସୁବିଧା ଦରକାର। ଏ ଶିକ୍ଷାଟି ପାଇଛନ୍ତି ଠିକ୍ କଥା, କିନ୍ତୁ ଆଜିର ସମ୍ପର୍କ ପ୍ରଭୁଙ୍କ ସହିତ ଆପଣଙ୍କର ନୁହଁ, ବା ପ୍ରଭୁଙ୍କ ସହିତ ଆଜିର ସମ୍ପର୍କ ଆପଣଙ୍କର ନୁହଁ। ଏଇ ଯେଉଁ ଭକ୍ତି ବିଶ୍ୱାସର ସମ୍ପର୍କ ବିଗତ ଦିନମାନଙ୍କରେ କଟେଇଛନ୍ତି, ବିଗତ ଦିନମାନଙ୍କରେ ଯେଉଁ ବଡ଼ ବଡ଼ ସମସ୍ୟା ଆପଣଙ୍କର ଅଛି, ସେ ସମସ୍ୟାରୁ ଗୋଟେ ହଉ।
କହୁଛି ମାନେ ସମସ୍ୟା କ'ଣ, ଏଇ ତ ସବୁ ଭଗବାନ ଆମକୁ ଶିକ୍ଷା ହିଁ ଦିଅନ୍ତି। 2025 ମସିହା ମୁଁ ସକାଳୁ ମୋ ପରିବାର ସହିତ, ମୋର ସ୍ତ୍ରୀ, ମୋର ଝିଅ ସହିତ ମୁଁ ବାହାରିଥିଲି ଆସିକି ଦର୍ଶନ କରିବି ଠାକୁରଙ୍କୁ। କେବେ ମୁଁ ରଥ ଉପରେ ଦର୍ଶନ କରିନଥିଲି। ତେଣୁ ହଠାତ୍ କିନି ଇଚ୍ଛା ହେଲା, ଆପଣଙ୍କର ଜଗନ୍ନାଥ ଟିଭି ମାଧ୍ୟମରେ ଦେଖିଲାଠୁ ମନ ଭିତରେ ଗୋଟେ କଷ୍ଟ ଆସେ କି ଏତେ ଏତେ ଲୋକ କୁଆଡ଼ୁ ଆସୁଛନ୍ତି, ଆମେ ଗୋଟେ ପାଖରେ ରହିକି ଟିକେ ଯାଇପାରୁନୁ, ଆମେ କ'ଣ ଏତେ ପାପି? ଗୋଟେ ମନ ଭିତରୁ ଗୋଟେ ଛୁଏଁ। ଯେତେବେଳେ ମୁଁ ସକାଳୁ ଜଗନ୍ନାଥ ଟିଭିଟା ଖୋଲେ, ମୋତେ ଲାଗେ ମୁଁ ଯେମିତି ହେଲେ ଗୋଟେ ଯିବି। ତ ସେତେବେଳୁ ଯେମିତି ସବୁ ଦେଖୁଛି ଅନୁଭୂତି, ଲୋକମାନେ ଆସୁଛନ୍ତି ଯାଉଛନ୍ତି, ମୁଁ କହିଲି ଚାଲ ଯିବା ଦର୍ଶନ କରିବା। ତା ପୂର୍ବରୁ ମୁଁ କ'ଣ କଲି, ଆପଣଙ୍କ ଚ୍ୟାନେଲ ଲଗେଇଲି, ଆପଣଙ୍କର ଦେଖାଉଛନ୍ତି ଜଗନ୍ନାଥଙ୍କ ନୀତିକାନ୍ତି। ନ୍ୟୁଜ୍ ଚ୍ୟାନେଲଟା ଲଗେଇଲା ବେଳକୁ କିଛି ଲୋକ ପଡ଼ିକିରି ଖଣ୍ଡିଆ ଖାବରା ହେଲେ, କିଛିଙ୍କର ମୃତ୍ୟୁବରଣ ହେଇଗଲା। ଲାଷ୍ଟ ଥରକ ଯେଉଁ ଘଟିଥିଲା ଘଟଣା, ମୁଁ ଟିକେ ଡରିଗଲି। ମୁଁ କହିଲି, ପ୍ରଭୁ ମୁଁ ଯାଉଛି ଠିକ୍ ଅଛି, ଛୋଟିଆ ପିଲାଟିକୁ ନେଇକି ଯିବି, ସ୍ତ୍ରୀକୁ ନେଇକି ଯିବି, ହଁ ହଁ କରିସାରି ଗାଧେଇ ପାଧେଇ ସବୁ ରେଡ଼ି ହେଇସାରିଲେଣି, ମୁଁ ଯାଇ ପହଞ୍ଚିକି ଆପଣଙ୍କୁ ଦର୍ଶନ ତ କରିପାରିବି ତ? ଆପଣ ରଥରେ ଦର୍ଶନ କରିବାକୁ ଟିକେ ମୋର ଭାରି ଇଚ୍ଛା। କିନ୍ତୁ ମନରେ ପୂରେଇ ଦେଇଥିଲି କି ଯେତେ ସମୟ ହଉ ବରଂ ଚକଟା ଦଳାରେ ନ ଯାଇ ଲାଇନରେ ଠିଆ ହେଇକି ଶୃଙ୍ଖଳିତ ଭାବେ ରାତି 12ଟା ହଉ ବରଂ ଦର୍ଶନ କରିବି। ଗଲି ସେଠିକି, ଆମର ଯେଉଁ ଅଛନ୍ତି ବାଟମଙ୍ଗଳାଙ୍କ ପାଖରେ ଆମକୁ ଡାଇଭର୍ଟ କରେଇଦେଲେ ନେଇକି କେଉଁଠିକି, ଆମର ଯେଉଁ ସାତପଡ଼ା ଲାଇନଟାକୁ। ସେ ବାଟରେ ଆଜ୍ଞା ମୁଁ ଜମା ଜାଣିନି କେଉଁଠି ଗାଡ଼ି ରଖାଯାଏ, କ'ଣ କରାଯାଏ। ଗୋଟେ ଲୋକକୁ ପଚାରେ, ସେ ଲୋକ କହିଲା ସିଧା ଯାଆନ୍ତୁ। ମୋ ମୁଣ୍ଡରେ କ'ଣ ପଡ଼ିଲା, ମୁଁ you turn ମାରିଲି। You turn ମାରିକି ଗଲାବେଳକୁ ସୀତା ସେତୁ ଯେଉଁଟା ଆପଣଙ୍କର ଅଛି, ତା ତଳେ ମୋ ଗାଡ଼ିଟିକୁ ରଖିଲି। ଗୋଟେ ଅଟୋବାଲା ଆସି ପହଞ୍ଚିଲା, ସେ ଅଟୋବାଲାକୁ ପଇସା ଦେଲୁ, ସିଏ ଆସି ପୁରା ନେଇକି ମାଉସୀ ମା ମନ୍ଦିର ଆଗରେ ଛାଡ଼ିଦେଲା। ସେଇ ସମୟରେ କିଛି ଭିଡ଼ ନାହିଁ। ମୁଁ ଠାକୁରଙ୍କୁ ଠିଆ ହେଇକି ଦର୍ଶନ କଲି। ପୁଣି ସେଇ ଗୋଟେ ଅନୁଭୂତି, ଯେତେବେଳକୁ ଭକ୍ତଟିଏ ଚାହୁଁଛି ଭଗବାନଙ୍କ ପାଖକୁ ଯିବାକୁ, ତେଣୁ ଗୋଟେ ମନରେ ପୂରେଇ ଦେବା କଥା, ସିଏ ହିଁ ଆମକୁ ପୁରା ପ୍ରୋଟେକ୍ଟ କରିକି ନେଇକିରି ଆସିବ, ପ୍ରୋଟେକ୍ଟ କରିକି ନେଇକିରି ଛାଡ଼ିବ। ଯେମିତି ଆପଣ ନିଜ ଘରକୁ ଗଲାବେଳକୁ କେବେ ଭାବନ୍ତିନି କି ମୋ ଘରକୁ ଯିବି, ଆଜି ରାତିରେ ଉପାସ ଶୋଇବି। ତେଣୁ ଏ ଜଗା କାଳିଆ ହେଉଛନ୍ତି ଆମ ଓଡ଼ିଆଙ୍କର ହେଉଛି ନିଜ ବାପା ମା କହିଲେ ସମାନ। ତେଣୁ ତାଙ୍କ ପାଖକୁ ଯେତେବେଳକୁ ଆମେ ଆସିକି ପହଞ୍ଚୁଛୁ, କେବେ ମନ ଭିତରେ କିଛି ମାନେ କୋଶ୍ଚିନ୍ ମାର୍କ ବା ଆଶଙ୍କା ନେଇକି ଆମେ ଆସିବା କଥା ନୁହେଁ କି କ'ଣ ହେବ। ତାଙ୍କ ପାଖକୁ ଆସୁଛନ୍ତି ମାନେ ସବୁ ଠିକ୍ ହେବ। ସେ କେଉଁ ବାଟରେ ଆପଣଙ୍କୁ ଦର୍ଶନ କରାଇବେ ଆଉ ଆନନ୍ଦ ଆଉ କୃପା ଲାଭ କରେଇକି ହିଁ ଛାଡ଼ିବେ। ସିଏ ହେଉଛନ୍ତି ଆମ ମନର ଠାକୁର ଆଉ ଓଡ଼ିଆମାନଙ୍କ ଗେହ୍ଲାର ଠାକୁର। ମୁଁ କହିଲେ କିଛି କମ୍ ହେବନି। ବହୁତ ଗେହ୍ଲା ଆମେ ତାଙ୍କୁ କରୁ, ସିଏ ବି ଆମକୁ ବହୁତ ଗେହ୍ଲା କରନ୍ତି।
ପ୍ରକୃତରେ ଶବ୍ଦ ଆପଣଙ୍କର, ଭାବ ଆପଣଙ୍କର, ସମ୍ପର୍କ ଆପଣଙ୍କର, ସମ୍ବନ୍ଧ ଆପଣଙ୍କର ପ୍ରଭୁଙ୍କ ପାଖରେ ଏଭଳି ରଖିଛନ୍ତି। ଦ୍ୱିତୀୟ ଅନୁଭୂତିଟିରେ ମଧ୍ୟ ଆପଣ କିଛି ଶିକ୍ଷା ପାଇଲେ। ଯାହା ଜଣାପଡ଼ୁଛି ଏଥିରୁ, ମହାପ୍ରଭୁଙ୍କ ପାଖକୁ ଯିଏ ଆସେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ପ୍ରଭୁ କିଛି ଶିକ୍ଷା ଦିଅନ୍ତି ଆମମାନଙ୍କୁ। ଯିଏ ଗ୍ରହଣ କରିପାରେ ପରିବର୍ତ୍ତନ ହେଇଯାଏ। ଆପଣ ଯେମିତି କହିଲେ ପରିବର୍ତ୍ତନ ହେଇଯାଇଛନ୍ତି। କାହିଁକି ଦ୍ୱିତୀୟ ଅନୁଭୂତିରେ ଶିଖିବାର ଅଛି? ଆପଣ ଯେଉଁ କହିଲେ ଟିଭି ଦେଖୁଥିଲେ, ଗୋଟିଏ ଟିଭି ଦେଖିଲେ, ନ୍ୟୁଜ୍ ଟିଭି ଦେଖିଲେ, ସେତେବେଳେ ଦଳା ଚକଟାର ଖବର ଶୁଣି ଭୟ ହେଲେ। କିନ୍ତୁ ଜୟ ଜଗନ୍ନାଥ ଟିଭି ଦେଖିଲେ, ସେଠି ଭକ୍ତିର ଭାବ, ବିଶ୍ୱାସର ଭାବ ବଢ଼ିଗଲା, ଭୟ ଦୂର ହେଇକି ଭୟ ନାହିଁ, ନିର୍ଭୀକ ଭାବରେ କହିଲେ ମୁଁ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି। ଏଠି ବି ଗୋଟେ ଶିକ୍ଷା ପାଇଲେ। ପ୍ରକୃତରେ ଭକ୍ତି ବିଶ୍ୱାସ ଯେଉଁଠି, ସେଠି ଯଦି ମନୋନିବେଶ କରିବା, ସେଠି ଭୟ ନଥିବ। ବାସ୍ତବରେ ତାହା ହିଁ ପ୍ରଭୁଙ୍କର ଲୀଳା। ଆପଣ ତ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁଙ୍କୁ ସମର୍ପିତ ହେଇଛନ୍ତି, ଆପଣଙ୍କର ଶବ୍ଦାବଳୀରୁ ଯାହା ଜଣାପଡ଼ୁଛି। ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ?
ଜୟ ଜଗନ୍ନାଥ ଟିଭି ହେଉଛି ଏମିତି ଗୋଟେ ଟିଭି, ସେ ଗୋଟେ ମାଧ୍ୟମ ନୁହଁ, ସିଏ ଗୋଟେ ପ୍ରଭୁଙ୍କ ସହିତ ଆମର ଆତ୍ମାକୁ ମିଳେଇବାର ଗୋଟେ ବାଟ ବା ଗୋଟେ ମାଧ୍ୟମ, ସେତୁ କହିଲେ ବି ଚଳେ। ସିଏ ହେଉଛି ଗୋଟେ ସେତୁ ଯେଉଁଟାକି ବିଶ୍ୱାସ ସହିତ ଆମକୁ ଯୋଡ଼ି ଦେଉଛି। ମୋ ଘରେ ମଜା ମଜାରେ ମୁଁ ଯେତେବେଳକୁ ସକାଳୁ ଉଠିବି, ସପୋଜ କେତେବେଳକୁ ଡେରି ହେଇଯାଏ, ମୁଁ ମୋ ଘରେ କହିବି, ରୁହ ରୁହ, ମୁଁ ଯାଏ ଟିକେ ପୁରୀ ଯାଇକି ଆସେ, ପୁରୀ ଯାଇକି ଆସେ। ଏ ଘରେ କୁହନ୍ତି, ପୁରୀ କ'ଣ ଯିବ ହଠାତ୍ କିନି କହିଲଣି, ଟିଭିଟା ଲଗେଇଦେବି। ମୁଁ କହିବି ହେଇପା ପୁରୀ। ତେଣୁ ଆମ ଘରର ଗୋଟିଏ କୋଣରେ ଆପଣ ବସିକି ବି ଆପଣଙ୍କ ବଡ଼ଦାଣ୍ଡର ଦର୍ଶନ ଯଦି କରିବାକୁ ଚାହୁଁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଇଏ ଖାଲି ଦେଖିବା ଜିନିଷ ନୁହଁ। ବର୍ତ୍ତମାନ ଟାଇମ୍ ପାସ୍ କରିବା ପାଇଁ ତ ବହୁତ ମାଧ୍ୟମ ଅଛି, କିନ୍ତୁ ଟାଇମ୍ ଯଦି ପାସ୍ କରିବାକୁ ଚାହୁଁଛନ୍ତି, ସେ ଜଗନ୍ନାଥଙ୍କୁ ଦର୍ଶନ କରି ପାସ୍ କରନ୍ତୁ। ତାର କିଛି ମୂଲ୍ୟ ଅଛି। ସେ ଯେଉଁ ଟାଇମ୍ଟା ପାସ୍ ହେବ, ସିଏ ଆପଣଙ୍କୁ କିଛି ରିଟର୍ଣ୍ଣ ଦେବ। ଆଜିକାଲି ତ ଲୋକମାନେ ଭାରି ରିଟର୍ଣ୍ଣ ପ୍ରେମୀ, ଏଟା ଦେଲେ କ'ଣ ମିଳିବ। ତେଣୁ ଯଦି ସମୟ ଆପଣ ପାସ୍ କରିବାକୁ ଚାହୁଁଛନ୍ତି, ଯଦି ବହୁତ ସମୟ ଅଛି, ଶ୍ରୀକ୍ଷେତ୍ରକୁ ପଳାଇ ଆସନ୍ତୁ, ନହେଲେ ଟିଭିରେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ରିଟର୍ଣ୍ଣ ମିଳିବ। ଆଉ ମହାପ୍ରଭୁ ଯେଉଁ ରିଟର୍ଣ୍ଣ ଦିଅନ୍ତି ନା, ସେ ରିଟର୍ଣ୍ଣର କିଛି ଭାଷା ମୋ ପାଖରେ ନାହିଁ। ଆପଣ ସେଇଟା ମନରୁ ଅନୁଧ୍ୟାନ ନିଜେ କରିପାରିବେ।
ବହୁତ ବହୁତ ଧନ୍ୟବାଦ ଆମେ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପାଖରୁ। ଏମିତି ଆପଣଙ୍କର ସମ୍ପର୍କ ମହାପ୍ରଭୁଙ୍କ ସହିତ ଥାଉ। ଯେଉଁ କଥାଟି କହିଲେ ସେତୁ କଥା, ଜୟ ଜଗନ୍ନାଥ ଟିଭି ହେଉଛି ସେତୁ। ସେମାନେ ପରମବ୍ରହ୍ମ, ତୁ ମାନେ ଆମେ। ଏ ମାଧ୍ୟମ ଭକ୍ତ ଭଗବାନଙ୍କର ସମ୍ପର୍କ ଯେଉଁ ବାନ୍ଧେ ସେତୁ ବନ୍ଧ, ଏ ଜୟ ଜଗନ୍ନାଥ ଟିଭି ସେତୁ। ହଉ, ଆପଣଙ୍କର ଭାବନା ଭାବଗ୍ରାହୀଙ୍କ ପାଇଁ ରହୁ ସେମିତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।